ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖେଇବି ଲଞ୍ଚରେ ଖାଇବା ପାଇଁ ପୋଟଳର ବହୁତ ସୁନ୍ଦର ଟେଷ୍ଟି ରେସିପି। ଆପଣ ଦେଖିଲା ମାତ୍ରେ ସାଙ୍ଗେ ସାଙ୍ଗେ ହିଁ ବନେଇବେ, ଏତେ ସୁନ୍ଦର ଟେଷ୍ଟ ଲାଗିବ, ଥରେ ଖାଇଲା ମାତ୍ରେ ହିଁ ଭୁଲି ପାରିବେନି ଏମିତି ପୋଟଳର ରେସିପିକୁ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ପୋଟଳର। ଦେଖନ୍ତୁ, ଫାଷ୍ଟ ପୋଟଳକୁ ଭଲ ଭାବରେ ଉପର ଚୋପାକୁ ଚାଞ୍ଚି ଦେବେ। ମୁଁ ଉପର ଚୋପାକୁ ଚାଞ୍ଚି ନେଇଛି। ପୋଟଳକୁ ଏଇଭଳି ଭାବରେ ଚଞ୍ଛାର ଓଲଟା ସାଇଡ଼୍ରେ ଏଇଭଳି ଭାବରେ ତାକୁ ଚାଞ୍ଚି ନେବେ। ତା'ର ଉପର ଚୋପା ଯାକ ଟିକେ ବାହାରି ପଡ଼ିବ। ବାହାରି ପଡ଼ିବା ଦ୍ୱାରା ପୋଟଳଟା ବହୁତ ସଫ୍ଟ ଲାଗିଥାଏ, ଖାଇଲା ବେଳକୁ ବିଲକୁଲ ବି ଟାଣ ଲାଗିନଥାଏ। ଏଇଭଳି ଭାବରେ ଚାଞ୍ଚି ନେବେ। ଚାଞ୍ଚି ସାରିଲା ପରେ ତାକୁ ଭଲ ଭାବରେ ଧୋଇ ନେବେ। ମୁଁ ତାକୁ ଚାଞ୍ଚି ସାରିଲା ପରେ ଭଲ ଭାବରେ ଧୋଇ ନେଇଛି। ଏଥର କ'ଣ କରିବେ ନା, ତାକୁ ମୁଣ୍ଡ ଆଡ଼ରୁ ଏମିତି କାଟି ନେବେ। ଦେଖନ୍ତୁ, ଏମିତି ତା'ର ଦୁଇ ସାଇଡ଼୍ ମୁଣ୍ଡକୁ କାଟିଦେବେ। ମୁଣ୍ଡ ଆଡ଼ୁ କାଟି ସାରିଲା ପରେ ତାକୁ ଏଇଭଳି ଭାବରେ ଫାଳ କରିନେବେ, ଯେମିତି ତା'ର ପଛପଟଟା ଲାଗିକି ରହିଥିବ। ଦେଖନ୍ତୁ, ମୁଁ କେମିତି ଫାଳ କରୁଛି। ଧୀରେ ସେ ଫାଳ କରିବେ, ହାତକୁ ଦେଖିକିନା। ଦେଖନ୍ତୁ, ଏଇଭଳି ଭାବରେ ଫାଳ କରିନେବେ। ଫାଳ କରିସାରିଲା ପରେ ତା'ର ପଛ ଜଏଣ୍ଟଟା ଏମିତି ଲାଗି ରହିଛି। ତାପରେ କ'ଣ କରିବେ ନା, ତା'ର ମଞ୍ଜି ଯାକକୁ କାଢ଼ି ନେବେ। ମୁଁ ତା'ର ମଞ୍ଜି ଯାକ କାଢ଼ି ନେଉଛି। ମଞ୍ଜି ଯାକ କାଢ଼ି ନେଇକି ରଖିବେ, କାହିଁକିନା ମଞ୍ଜି ଯାକ ବି ଦରକାରରେ ଆସିବ। ଦେଖନ୍ତୁ, ମୁଁ ତାକୁ ଏଇଭଳି ଭାବରେ ତା ମଞ୍ଜିକି ସବୁ କାଢ଼ି ନେଉଛି। ଦେଖନ୍ତୁ, ପୋଟଳର ମଞ୍ଜିକି ମୁଁ ସବୁ କାଢ଼ି ନେଇଛି। ଏ ମଞ୍ଜି ଯାକ ସବୁ ରଖିଥିବେ। ଏଇଭଳି ଭାବରେ ମଞ୍ଜି ସବୁ କାଢ଼ି ନେବେ। ଏଇଭଳି ଭାବରେ ସବୁଯାକ ପୋଟଳ କରିନେବା। କାଟିଲା ବେଳେ ପୁରା ହୁସିଆରି ସହିତ କାଟୁଥିବେ। ଦେଖନ୍ତୁ, ଏଇଭଳି ଭାବରେ କାଟି ନେବେ। କାଟି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇଥିଲି, ସେମିତି ତା ମଞ୍ଜି ସବୁ କାଟି ନେବେ। ଦେଖନ୍ତୁ, ପୋଟଳକୁ ଏଇଭଳି ଭାବରେ ଚୋପା ଛଡ଼େଇକି ତାକୁ ଭଲ ଭାବରେ ଧୋଇ ନେବେ। ଧୋଇ ସାରିଲା ପରେ ତା'ର ମଞ୍ଜି ଯାକ ଏଇଭଳି ଭାବରେ କାଢ଼ି ନେବେ। ଏଭଳି ଭାବରେ ମୁଁ ସବୁ କାଢ଼ି ନେଇଛି। ଏଥର ମୁଁ ପିଆଜକୁ କାଟି ନେଉଛି। ପିଆଜକୁ ପୁରା ସାନ ସାନ, ପୁରା ଛୋଟ ସାଇଜ୍, ନହେଲେ ଆପଣ ତାକୁ କୋରି ବି ପାରିବେ। ମୁଁ ତାକୁ ପୁରା ଛୋଟ ଛୋଟ ସାଇଜ୍ର କାଟି ନେଉଛି। ଦେଖନ୍ତୁ, ପୁରା ଛୋଟ ଛୋଟ ସାଇଜ୍ କରିକି ପିଆଜକୁ କାଟି ନେଇଛି। ଏଇଭଳି ଭାବରେ ଛୋଟ ଛୋଟ କରି କାଟି ନେବେ। ଏଥର ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଫାଷ୍ଟ ଗ୍ୟାସ୍ ଲଗାଇ ଦେଇଛି। ଗ୍ୟାସ୍ ଲଗାଇକି ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ଟିକେ ତାତିଗଲା ପରେ ମୁଁ ଏଠି ତେଲ ପକାଇ ନେଉଛି। ଫାଷ୍ଟ ମୁଁ ଏଠି ଗୋଟେ ଚାମଚ ରିଫାଇନ୍ ତେଲ ପକାଉଛି। ତେଲ ଟିକେ ତାତିବା ପାଇଁ ଛାଡ଼ିଦେବା। ତେଲ ତାତି ସାରିଲା ପରେ ମୁଁ ଏଠି କାଟିକି ରଖିଥିବା ପିଆଜ ପକାଇ ନେଉଛି ଫାଷ୍ଟ। ପିଆଜ ପକାଇ ସାରିଲା ପରେ ଅଦା ରସୁଣ ପେଷ୍ଟ ପକାଇ ନେବା।
ମୁଁ ଏଠି ପୋଟଳ ମଞ୍ଜି ରଖିଛି ପକାଇବା ପାଇଁ। ପୋଟଳ ମଞ୍ଜି ଟିକେ ପରେ ପକାଇବା, କାରଣ ଫାଷ୍ଟରୁ ପକାଇଲେ ପୋଟଳ ମଞ୍ଜି ଫାଟିବ। ଆଗ ପିଆଜ ମସଲା ମସଲି ସବୁ ଭଲ ଭାବରେ ଭାଜି ନେବା, ତାପରେ ପୋଟଳ ମଞ୍ଜି ପକାଇ ନେବା। ଦେଖନ୍ତୁ, ପିଆଜ ଭାଜିଲା ଭିତରେ ମୁଁ ପିଆଜରେ ପକାଇ ନେଉଛି ଫାଷ୍ଟ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ପିଆଜରେ ଲୁଣ ପକାଇବା ଦ୍ୱାରା ପିଆଜ ଶୀଘ୍ର ନଇଁ ନେଇକି ଭଲ ଭାବରେ ଭାଜି ହେଇଯିବ। ଏଠି ମୁଁ 1 ଚାମଚ ଲୁଣ ପକାଇ ନେଉଛି। ତାପରେ ପକାଇ ନେବା ହଳଦୀ ଗୁଣ୍ଡ 1 ଚାମଚ। ଏଠି ମୁଁ ପକାଇ ନେଉଛି 1 ଚାମଚ ଧନିଆ ପାଉଡ଼ର। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଏଥର ପକାଇ ନେବା ଜିରା ପାଉଡ଼ର 1 ଚାମଚ, ଆଉ 1 ଚାମଚ ହାଫ୍ ଚାମଚ ପକାଇବା ଜିରା ପାଉଡ଼ର। ଖଟା ହେବା ପାଇଁ ମୁଁ ଏଠି ପକାଉଛି ଆମଚୁର ପାଉଡ଼ର। ଆପଣ ଆମଚୁର ପାଉଡ଼ର ବଦଳରେ ଟମାଟୋ ବି ପକାଇ ପାରିବେ। ମୁଁ ଏଠି 1 ଚାମଚ ଆଉ ହାଫ୍ ଚାମଚ ପକାଉଛି ଆମଚୁର ପାଉଡ଼ର। ତାପରେ ପକାଇ ନେବା ରେଡ଼୍ ଚିଲି ପାଉଡ଼ର। ମୁଁ ଏଠି 1 ଚାମଚ ଚିଲି ପାଉଡ଼ର ପକାଉଛି। ଆପଣ ଯେତିକି ରାଗ ଖାଇବେ ସେତିକି ରାଗ ଦେଖିକିନା ପକାଇବେ। ତାପରେ ମୁଁ ପକାଇ ନେଉଛି ହାଫ୍ ଚାମଚ ଗରମ ମସଲା ପାଉଡ଼ର। ଏଥର ତାକୁ ଟିକେ ଭାଜି ନେବା। ଏଥର ପୋଟଳ ମଞ୍ଜିକି ପକାଇ ନେବା। ଦେଖନ୍ତୁ, ଏଠି ପୋଟଳ ମଞ୍ଜି ପକାଇ ନେଉଛି। ପୋଟଳ ମଞ୍ଜି ପକାଇ ସାରିଲା ପରେ ମସଲା ସହିତ ପୋଟଳ ମଞ୍ଜିକୁ ଭଲ ଭାବରେ ଭାଜି ନେବେ। ଦେଖନ୍ତୁ, ଏଠି ମୁଁ ପୋଟଳ ମଞ୍ଜି ପକାଇଛି। ମସଲା ପୋଟଳ ମଞ୍ଜି ସବୁକୁ ଭଲ ଭାବରେ 5 ମିନିଟ୍ ଭାଜି ନେବା। ଦେଖନ୍ତୁ, ଏଥର ମଞ୍ଜି ଆଉ ମସଲା ବହୁତ ଭଲ ଭାବରେ ଭାଜି ହେଇଗଲାଣି। ଏଥର ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ମସଲାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମସଲା ଥଣ୍ଡା ହେଇସାରିଲା ପରେ ଆକୁ ଆମେ ପୋଟଳ ଭିତରେ ପୂରେଇ ନେବା। ଭାଜିଥିବା ମସଲା ଏଥର ଥଣ୍ଡା ହେଇଗଲାଣି। ଏଥର ତାକୁ ଧୀରେ ଧୀରେ କରିକି ଯେଉଁ ପୋଟଳକୁ ମୁଁ କାଟିକିନା ରଖିଥିଲି ସେ ପୋଟଳ ଭିତରେ ସବୁ ଦେଇଦେବା। ଦେଖନ୍ତୁ, ଏଥର ମୁଁ ପୋଟଳ ଭିତରେ ମସଲା କେମିତି ପୂରଉଛି। ଦେଖନ୍ତୁ, ଏଇଭଳି ଭାବରେ ତା ଭିତରେ ସବୁ ମସଲା ଯାକ ପୂରେଇ ନେବେ।
କଣ କହୁଛି ଇଏ ସେତେବେଳୁ?
ଦେଖନ୍ତୁ, ସବୁଯାକ ପୋଟଳରେ ମୁଁ ସବୁ ମସଲାକୁ ଦେଇଦେଇଛି। ଏଥର ମୁଁ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ତାତିଗଲାଣି, ତେଲ ପକାଇ ନେବା। ତେଲ ଟିକେ ତାତିଗଲା ପରେ ସବୁଯାକ ପୋଟଳକୁ ପକାଇ ନେବା। ଦେଖନ୍ତୁ, ତେଲ ଏଥର ତାତି ଯାଇଛି। ମୁଁ ଏଥର ଧୀରେ ଧୀରେ କରିକି ପୋଟଳ ଯାକ ସବୁ ପକାଇ ନେଉଛି। ପୋଟଳ ସବୁ ପକାଇ ସାରିଲା ପରେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଘୋଡ଼େଇ ନେବି। ଦେଖନ୍ତୁ, ମୁଁ ସବୁ ପୋଟଳ ପକାଇ ସାରିଛି। ଏଥର ତାକୁ 15 ମିନିଟ୍, 10-15 ମିନିଟ୍ ପାଇଁ ଘୋଡ଼େଇ ନେବା।
ଦେଖନ୍ତୁ, ଏଥର ତା'ର ଗୋଟେ ସାଇଡ଼୍ ମୁଁ ଧୀରେ ଧୀରେ କରିକି ଲେଉଟେଇ ନେଉଛି। ଆର ସାଇଡ଼୍ଟା ନାଲା ପଡ଼ିଗଲାଣି। ଏଇଭଳି ଭାବରେ ତାକୁ ସବୁ ଲେଉଟେଇ ନେବା। ମୁଁ ମସଲାରେ ଲୁଣ ପକାଇଥିଲି, ଏବେ ଉପରେ ଟିକେ ଟିକେ ଲୁଣ ପକାଇଦେବା। ଅଳ୍ପ ଲୁଣ ପକାଇବେ ଉପରେ। ମୁଁ ଲୁଣ ପକାଇ ନେଇଥିଲି ଉପରେ ଟିକେ। ଏଥର ଟିକେ ହେଇଗଲାଣି ପୋଟଳ। ଏଥର ଲଙ୍କାଗୁଣ୍ଡ ପକାଇ ନେବା ଟିକେ। ଲାଷ୍ଟକୁ ଲଙ୍କାଗୁଣ୍ଡ ପକାଇବେ, ନହେଲେ ବେଶୀ ଖାସ ହେବ ଲଙ୍କାଗୁଣ୍ଡଟା ପକାଇଲେ। ଆଉ ଟିକେ ସମୟ ଛାଡ଼ିଦେବା। ଭଜା ପୁରା ଭଲ ଭାବରେ ହେଇଗଲାଣି। ରେଡ଼ି କରିନେଇଛି ଏମିତି ପୋଟଳ ଭଜା। ଆକୁ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ। ଦୁଇଟି ପୋଟଳ ଲଗେଇକି ଆପଣ ପଖାଳ ଭାତ ଚଟାଚଟ ପୁରା ଖାଇଦେବେ। ଖାଇବା ପାଇଁ ଏତେ ସୁନ୍ଦର ଟେଷ୍ଟ ଲାଗିବ, ଥରେ ଯଦି ଖାଇବେ ମନ ହେବ ଆଉ ଥରେ ଏମିତି ପୋଟଳ ବନେଇବା ପାଇଁ। ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ଲେଟ୍କୁ କାଢ଼ି ଦେଖାଉଛି ପୋଟଳ ଭଜା। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଦେଖିବାକୁ ତ ଏତେ ସୁନ୍ଦର ଲାଗୁଛି, ଯିଏ ଦେଖିବ ମାତ୍ରେ ଥରେ କହିବ ମୁଁ ଏମିତି ପୋଟଳ ଏକା ବନେଇବି। ଏତେ ସୁନ୍ଦର ଦେଖାଯାଉଛି। ଖାଲି ସୁନ୍ଦର ଦୁଶୁନି, ଆପଣ ଯଦି ଥରେ ବନେଇକି ଚାଖିବେ ତାହେଲେ ତା'ର ଟେଷ୍ଟ ଆପଣ ଜାଣିପାରିବେ ଏତେ ସୁନ୍ଦର ଟେଷ୍ଟ ବୋଲି। ନିଶ୍ଚିତ ଭାବରେ ଏମିତି ପୋଟଳ ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରି ଜଣାଇବେ କି ଏମିତି ପୋଟଳ ଭଜା ଆପଣଙ୍କୁ କେମିତି ଲାଗିଲା। ପଖାଳ ଗରମ ଆପଣ ଆକୁ ସବୁଥିରେ ଖାଇପାରିବେ। ଦେଖନ୍ତୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।